ଏଣିକି ଭୋଟ ଦିନ ବୁଥରେ ନୁହେଁ, ପରେ ବ୍ଲକରେ ଗଣତି ହେବ ପଞ୍ଚାୟତ ନିର୍ବାଚନ ମତଦାନ। ଗୋଟିଏ ଦିନରେ ସାରା ରାଜ୍ୟରେ ହେବ ଗଣନା। ଏନେଇ ବିଶେଷଜ୍ଞଙ୍କ ମତାମତ ଲୋଡ଼ିଛନ୍ତି ପଞ୍ଚାୟତିରାଜ ବିଭାଗ। ସେପଟେ କାଉଣ୍ଟିଂ ସେଣ୍ଟରରେ ଭୋଟ ଗଣତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ବିଜେପି କହିଛି କି ଗଣତି ପାଇଁ ସମୟ ମିଳିଲେ ଚଞ୍ଚକତା କରିବା ପାଇଁ ସୁବିଧା ହେବ। ସେଭଳି କଂଗ୍ରେସ କହିଛି କି ଭୋଟ ବାକ୍ସ ଚୋରି କରିବାରେ ଏହା ଶାସକ ଦଳକୁ ସହାୟକ ହେବ। ତେବେ ବିରୋଧୀଙ୍କୁ ଜବାବ ଦେଇଛି ବିଜେଡି। ଦଳ କହିଛି କି ରାଜ୍ୟ ନିର୍ବାଚନ କମିଶନଙ୍କ ଯାହା ନିଷ୍ପତ୍ତି ନେବେ ତାହା ମାନିବେ। ବିରୋଧୀ ଖାଲି ନାଁକୁ ବିରୋଧ କରୁଛନ୍ତି।
ପଞ୍ଚାୟତ ନିର୍ବାଚନରେ ହିଂସା ରୋକିବାକୁ ସରକାରଙ୍କ ପ୍ରୟାସ। ପଞ୍ଚାୟତ ଭୋଟ ନେଇ ଆସିବ ନୂଆ ନିୟମ। ଏଣିକି ବୁଥରେ ନୁହେଁ, ବ୍ଲକରେ ହେବ ଭୋଟ ଗଣତି। ଏନେଇ ବିଶେଷଜ୍ଞଙ୍କ ମତାମତ ଲୋଡ଼ିଛି ପଞ୍ଚାୟତିରାଜ ବିଭାଗ। 15 ଦିନ ଭିତରେ ମତାମତ ଦେବାକୁ କୁହାଯାଇଛି। ଭୋଟ ଦିନ ପ୍ରାର୍ଥୀ ଏବଂ ପୁଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ସିଲ୍ ହେବ ବାଲାଟ ବକ୍ସ। ଏହାପରେ ବ୍ଲକ ଅଫିସକୁ ଯିବ ବାକ୍ସ। ଆଉ ଗଣତି କେନ୍ଦ୍ରରେ ସମସ୍ତଙ୍କ ଉପସ୍ଥିତିରେ ଖୋଲାଯିବ ବାଲାଟ ବକ୍ସ। ତେବେ ଏହି ବିଜ୍ଞପ୍ତିକୁ ସମାଲୋଚନା କରିଛି ବିଜେପି। ଦଳ କହିଛି କି ରାଜ୍ୟ ସରକାର ଗତଥର ପଞ୍ଚାୟତ ନିର୍ବାଚନରେ ବ୍ୟାପକ ଚଞ୍ଚକତା କରିଥିଲେ। ଗତଥର ବିଜେପି ଭଲ ପ୍ରଦର୍ଶନ କରିଥିଲା। ତେଣୁ ଏଥର ପଞ୍ଚାୟତ ନିର୍ବାଚନ ଜିତିବା ନେଇ ରାଜ୍ୟ ସରକାର ଆଶଙ୍କାରେ ଅଛି। ତେଣୁ ଏଭଳି ବ୍ୟବସ୍ଥା କରୁଛନ୍ତି। ଲମ୍ବା ସମୟ ଧରି ଭୋଟ ବାକ୍ସ ବ୍ଲକରେ ରହିଲେ ଏପଟ ସେପଟ କରି ଜିତିବା ପାଇଁ ସହଜ ହେବ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏହା ହେଲେ ଧରାଯିବ ରାଜ୍ୟ ନିର୍ବାଚନ କମିଶନ ନିରପେକ୍ଷ ନୁହନ୍ତି। ସେହିପରି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି କି ଯେଉଁ ନୋଟିଫିକେସନ ବାହାରିଛି, ଏଥିରେ ଚଞ୍ଚକତା ପାଇଁ ସହଜ ହେବ। ପୂର୍ବରୁ ଏଜେଣ୍ଟଙ୍କ ଉପସ୍ଥିତିରେ ମତଦାନ କେନ୍ଦ୍ରରେ ଗଣତି ହେଉଥିଲା। ଏବେ ଭୋଟ ବାକ୍ସ ବଦଳାଇ ଚୋରି କରି ଜିତିବା ସହଜ ହେବ। ତେଣୁ କଂଗ୍ରେସ ଏହାକୁ କଡ଼ା ବିରୋଧ କରିବ।
ରାଜ୍ୟ ସରକାର ଆଜି ତାରିଖରେ ଆଶଙ୍କିତ ଅଛନ୍ତି ପଞ୍ଚାୟତ ନିର୍ବାଚନ କ'ଣ ହେବ ବୋଲି। ଯେହେତୁ ଆଶଙ୍କିତ ଅଛନ୍ତି, ସେଇ ଦୃଷ୍ଟିକୋଣରୁ ଆଜି ରାଜ୍ୟ ସରକାର ଏ ଯେଉଁ ପୁରା ସିଷ୍ଟମକୁ ବଦଳାଇବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାର ଏକମାତ୍ର କାରଣ ହେଉଛି ଯେ ଲମ୍ବା ସମୟ ଧରିକି ସେ ଭୋଟ ବାକ୍ସ ଆସିକି ବ୍ଲକରେ ରହିବ, ଯାହା ମ୍ୟାନିପୁଲେସନ୍ କରିବା କଥା ସରକାର କରିବେ ଏବଂ ଯେଉଁଭଳି ଭାବରେ ଜିତିବା ପାଇଁ ଯାହା ଯେତେ ଠକାମି, ଚଞ୍ଚକତା ଯାହା ବି ଦରକାର ଅଛି, ତାକୁ ପୁରାପୁରି ଭାବରେ କରିବେ।
ଯେଉଁ ନୋଟିଫିକେସନ୍ କରୁଛନ୍ତି ଯେ କିଛି ଦିନ ପରେ ଯାଇକରି ସେଇଟା ଗଣତି ହେବ, ପୂର୍ବରୁ ଯେମିତି ଯେତେବେଳେ ସରୁଥିଲା ନିର୍ବାଚନ ସେତେବେଳେ ଗଣତି ହେଉଥିଲା, ଏଜେଣ୍ଟ ମାନେ ଉପସ୍ଥିତ ଥିଲେ, ରହୁଥିଲେ। ଏଜେଣ୍ଟ ମାନେ ଉପସ୍ଥିତ ସମୟରେ ଯଦି ଗଣତି ହେବନି, ପର ମୁହୂର୍ତ୍ତରେ 10 ଦିନ 15 ଦିନ ପରେ ଯଦି ଗଣତି ହେବ, ତାହେଲେ ନିଶ୍ଚିତ ଭାବରେ ମ୍ୟାନିପୁଲେଟ୍ ହେବ।
ସେପଟେ ବିଜେପି ଓ କଂଗ୍ରେସର ବିରୋଧର ଜବାବ ରଖିଛି ଶାସକ ବିଜେଡି। ଦଳ କହିଛି କି ରାଜ୍ୟ ନିର୍ବାଚନ କମିଶନ ଯାହା ନିଷ୍ପତ୍ତି ନେବେ ତାହାକୁ ସମର୍ଥନ କରାଯିବ। ବିରୋଧୀ ଖାଲି ବିରୋଧ କରିବା ପାଇଁ ଏହାକୁ ବିରୋଧ କରୁଛନ୍ତି।
ରାଜ୍ୟ ନିର୍ବାଚନ କମିଶନର ଯାହା ତାଙ୍କର ନିଷ୍ପତ୍ତି ନେବେ ତାକୁ ଆମେ ସମସ୍ତେ ମାନିବା। ସାମ୍ବିଧାନିକ ସଂସ୍ଥା, ଏଥିରେ ଆମର ବ୍ୟକ୍ତିଗତ ଭାବରେ ମତ ଦେବାର କିଛି ନାହିଁ। ଯାହା ନିର୍ବାଚନ କମିଶନର ମତ ଦେବେ ତାହା ସମସ୍ତଙ୍କ ପାଇଁ।
ବିରୋଧୀ ଅଭିଯୋଗ କରୁଛନ୍ତି ଯେ ହାୱା ପଳେଇବ ବିରୋଧୀ ଦଳ ପକ୍ଷରେ।
ବିରୋଧୀ କହିବା ପାଇଁ ବହୁତ କଥା କୁହନ୍ତି, କାହାକୁ କିଛି କହିବା ପାଇଁ ମନା ନାହିଁ। ସିଏ କ'ଣ କହିଲେ ବଡ଼ କଥା ନୁହେଁ, କିନ୍ତୁ ନିର୍ବାଚନ କମିଶନର ଜଣେ ସାମ୍ବିଧାନିକ ସଂସ୍ଥା, ତେଣୁ ଯାହା ନିର୍ବାଚନ କମିଶନର ନିଷ୍ପତ୍ତି କରିବ ତାକୁ ସମସ୍ତେ କାର୍ଯ୍ୟକାରୀ କରିବେ।
ଆଗରୁ ପଞ୍ଚାୟତ ନିର୍ବାଚନ ଦିନ ହିଁ ବୁଥରେ ହେଉଥିଲା ଗଣତି, ଆଉ ଭୋଟ ଦିନ ହିଁ ଜଣାପଡ଼ୁଥିଲା ଫଳାଫଳ। ବ୍ଲକରେ କେବଳ ଆନୁଷ୍ଠାନିକ ଭାବେ ଫଳାଫଳ ଘୋଷଣା କରାଯାଉଥିଲା। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।